ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଏଇଟା 5:30 6ଟା ଭିତର ଟାଇମ୍। ଏଇଟା ମୁଁ ଝାଡ଼ୁ କରୁଛି। ବାହାରେ ଝାଡ଼ୁ କରିକି ଆସିଲା ପରେ ନା, କାଲି ରାତିରେ ସନ୍ଧ୍ୟାବେଳକୁ ଏତେ ଜୋର ବର୍ଷା, ମେଘ, ପବନ ରାତି ସାରା ଆମ ପଟେ ହେଇଛି ନା, ପୁରା ରାସ୍ତାରେ ପାଣି ଫୁଲ୍ ଫୁଲ୍ ପୁରା। ଏବେ ବି ପୁରା ଥଣ୍ଡା ଲାଗୁଛି ଘର, ଆଉ ପୁରା ମାନେ ଗୋଟେ ଅଲଗା ପୁରା ଲାଗୁଛି ପୁରା। ତ ସକାଳୁ ଆଉ ଝାଡ଼ୁ କଲା ପରେ ବାହାରେ ନା ପାଣି ଆଉ ଢାଳିବାକୁ ପଡ଼ିଲାନି, ଖାଲି ଝାଡ଼ୁ କରିକି ପଳେଇ ଆସିଲି, କାହିଁକିନା ଓଦା ହେଇଛି ବାହାର ଆଉ ପାଣି ବି ରାସ୍ତାରେ ଫୁଲ୍ ଫୁଲ୍ ହେଇଛି, ଏତେ ଜୋର ବର୍ଷା ଯେ। ତ ଭାବିଲି ଘର ଝାଡ଼ୁ କରୁଛି, ଭିଡ଼ିଓ ଷ୍ଟାର୍ଟ କରିଦିଏ କହିକିନା ମୁଁ ଘରଠୁ ଷ୍ଟାର୍ଟ କରିଛି ଝାଡ଼ୁ। ଆଉ ଏଇ ସୋଫାରେ ଦେଖିପାରୁଥିବେ, ମୋ ପୁଅ ରାତିରେ ଏତେ କପଡ଼ା ପକେଇଛି। ଝାଡ଼ୁ କରିସାରିଲା ପରେ ସବୁ ରଖାରଖି କରିବି, ତାପରେ ଆଗକୁ ଯାହା କାମ କରିବି କରିବି। ସକାଳୁ ଉଠିଲେ ମୋର ଏମିତି ହିଁ କାମ ଥାଏ। ଝାଡ଼ୁ କରିସାରିଲା ପରେ ନା, ଯେଉଁଦିନ ଟାଇମ୍ ମିଳେ, ଝାଡ଼ୁ କରିବା ପୂର୍ବରୁ ଯେଉଁଠି ଯାହା ଝାଡ଼ିବା କଥା ଝାଡ଼ି ଦେଇକି ସେଟ୍ କରିକି ରଖିଦେଇକି ଝାଡ଼ୁ କରେ। ଆଉ ଯେଉଁଦିନ ଟିକେ ଟାଇମ୍ ମିଳିବନି, ତ ମୁଁ ଜଲ୍ଦି ଆଗେ ଝାଡ଼ୁ ଲଗେଇଦିଏ, କାହିଁକିନା ସକାଳୁ ଆଗେ ଝାଡ଼ୁ କରିକି ପାଣି ଢାଳିଦେଲେ ନା ମୋର ଗୋଟେ ପୁରା ହାଲକା ଲାଗେ। ତାପରେ ଅନ୍ୟାନ୍ୟ କାମ ଯାହା ଅଛି କରେ, କାହିଁକିନା ଛୋଟ ପୁଅଟେ ବି ମୋର ଅଛି ନା, ଉଠିକି ଡାଇରେକ୍ଟ କାନ୍ଦିକି କହୁଛି ଏବେ ଭୋକ ଲାଗୁଛି ବୋଲି। ତ ଆଗେ ତାର ମୁଁ ଝାଡ଼ୁ କରିସାରିବି, ବ୍ରସ୍ କରିଦେବି ମୁଁ, ଆଉ ହାତ ଗୋଡ଼ ମୁହଁ ଟିକେ ଧୋଇକିନା ନା ତାଙ୍କ ଦୁଇ ଜଣଙ୍କ ପାଇଁ ଆଗେ ଯାହା ବି ଜଳଖିଆ ଖାଇବା କଥା ମୁଁ ବନେଇ ଦେଇକି ରଖିଦିଏ। କାହିଁକିନା ଜଣଙ୍କ ପାଇଁ ବନେଇବି ତ ଆଉ ଜଣଙ୍କ ପାଇଁ ଅଲଗା ବନେଇନି, ସେମ୍ ଦୁଇ ଜଣଙ୍କ ପାଇଁ ବନେଇଦିଏ। ଆଉ ଏଇ ତଳେ ମୋ ପୁଅ ପକେଇଥିଲା କାଲି ବିସ୍କିଟ୍ ଗୁଣ୍ଡ ପଡ଼ିଛି, ଅଙ୍ଗୁର କେତେଟା ପକେଇଛି, ଏମିତି ପକେଇଛି ବହୁତ ଗୁଡ଼ାଏ ଭାବିକିନା ନା। ତଳୁ ଝାଡ଼ୁ ଟିକେ ଭିତରକୁ ପଶେଇକିନା ଟିକେ ଝାଡ଼ୁ ଆଣିଲା ବେଳକୁ କେତେ କାର୍ଟୁନ୍ ଖୋଳ ତା ଭିତରେ ପଡ଼ିଛି ଦେଖିପାରୁଥିବେ। ଏମିତି ହିଁ କରୁଛି। ଗୋଟେ ଯଦି କିଛି ଝାଡ଼ୁ ଏପଟେ ସଫା କଲା ବେଳକୁ ନା ସେ ଆଉ ଗୋଟେ କିଛି ଆଣିକି ପକେଇ ଦେଉଛି, ଏମିତି ହିଁ କରୁଛି। ତ କାଲି ଗୋଟେ କାର୍ଟୁନ୍ ମୋ ସ୍କାଇଲାଇଟ୍ ଲଗେଇ ଦେଇଥିଲେ ମୋ ହଜବେଣ୍ଡ, ତ ଏଇ ପିଲାଟା ଏଇ କାର୍ଟୁନ୍ର ଫାଳେ ସେ ବି କାଟିକି ତଳେ ପକେଇଛି ଏଇଟା। ଆଉ ସକାଳୁ ସକାଳୁ ଯଦି ଘରଟାକୁ କ୍ଲିନ୍ କରି ଝାଡ଼ୁ କରିବେ ନା, ଦିନ ଯାକ ଫ୍ରେଶ୍ ଲାଗେ। ଆଉ ବାଲି ହେଇଗଲା ମାନେ ଘର ନା ବହୁତ ଚିଡ଼ଚିଡ଼ ଲାଗେ, ପୁରା ସଫା ଲାଗୁଥାଏ ପୁରା। ଯଦି କ୍ଲିନ୍ ଥିବ ଘର ନା, ପୋଛା ନ ଲଗେଇବି ବି ଯଦି ଭଲସେ ଝାଡ଼ୁ କରିଦେବେ ନା, 2 ଦିନ 3 ଦିନ ପଳେଇବ ପୋଛା ଥରେ, ମାନେ ସପ୍ତାହରେ 2 ଥର କଲେ ବି ବଢ଼ିଆ ଲାଗିବ ଘର। ଆଉ ଏମିତି ହିଁ ଦେଖିପାରୁଥିବେ, ତା ଗାଡ଼ି ବି ନେଇକି ଆସିକି ଘର ଭିତରେ ରଖିଦେଇଛି। ରାତିରେ ଯଦି ବର୍ଷା ହେଲାନି କି ମୋ ଗାଡ଼ି କିଏ ନେଇଯିବ କହିଲା, ଆଉ ପୁରା ଭିତରକୁ ଆଣିକି ରଖିଦେଇଛି। ତ ଏଇଟା ତ ମୋର ସକାଳର କାମ, ଏମିତି ହିଁ ଝାଡ଼ୁ ଫାଡ଼ୁ ପୁରା କରିଦେବି। ଆଉ କରିସାରିଲା ପରେ ଏଇ ଟାଇମ୍ରେ ନା ମୋ ପୁଅ ଉଠିଗଲା, ତ ତାକୁ ଖୁଆଇ ପିଇକିନା ଆଉ ଭିଡ଼ିଓ କରିନାହିଁ, କାହିଁକିନା ଏଇ ଫୋନ୍ଟା ତାକୁ ଦେଲି, ଆର ଫୋନ୍ରେ ଚାର୍ଜ ନଥିଲା, ସେ ଦେଖିଲା ତାପରେ ଖାଇଲା। କାହିଁକିନା ସେ ପୁରା ଜିଦ୍ଦି କଲା, ଫୋନ୍ ଦିଅ ମୁଁ ଖାଇବି। ତ ଫୋନ୍ ଟିକେ ଦେଲା ପରେ ତାଙ୍କ ପାଇଁ ଦୁଇ ଜଣଙ୍କ ପାଇଁ ବନେଇଥିଲି ପରଠା, ତ ଘିଅ ପରଠା, ତ ତା ପାଇଁ 2ଟା ଆଉ ମୋର ମାନେ ବଡ଼ ପୁଅ ପାଇଁ 2ଟା ଆଉ ମୋର ତେଲର 2ଟା ଏମିତି ବନେଇକି, ଆଉ କୁକୁର ଆମର ଆଗରେ ଗୋଟେ ଅଛି ତା ପାଇଁ 2ଟା ଏମିତି ବନେଇକି ଫଟାଫଟ ବନେଇଦେଲି। କାହିଁକିନା ଇଏ ଉଠିଗଲେ ମୋତେ କିଛି କାମ କରିଦେବନି, ଯାହା ବି 15 ମିନିଟ୍ ତାକୁ ଧରିକି ବସିବି, ଧରିକି ବସିଲା ପରେ ବ୍ରସ୍ କରିବି, ତାକୁ ଖୁଆଇବି। ତ ତାର ଏମିତି ହିଁ କାମରେ ନା ମୁଁ କ୍ୟାମେରା ଫୋନ୍ କିଛି ଧରିପାରେନି। ତ ଏମିତି ହେଉଛି। ଆଉ ଦେଖିପାରୁଥିବେ, ମୁଁ ଡବଲ୍ ଡବଲ୍ ଥର ଝାଡ଼ୁ ଲଗେଇଦିଏ, କାହିଁକିନା ଘରଟା ଦିନ ସାରା କ୍ଲିନ୍ ଲାଗିବ। ପିଲାମାନେ ଯେହେତୁ ଅଛନ୍ତି, ଧୂଳି ଫୁଳି ପଡ଼ିଯିବ କେଉଁଠି, ସଫା ଲାଗିବନି ବୋଲି ଡବଲ୍ ଥର ଲେଖା ମୁଁ ଆଗେ ପଛ କରି ଝାଡ଼ୁ କରିଦିଏ। ତ ଏମିତି ସକାଳୁ କାମ। ଆଉ ଏଇପଟେ ବି ମୋ ପୁଅ ଆସିକି ଝାଡ଼ୁ, ଏଠି ପାପୋଛ ଥିବ ନା ପାଣି ଢାଳିଦିଏ ବୋଲି ଗୋଟେ ମୋଟା ଟାୱେଲଟେ ପକାଇ ଦେଇଛି, ସେଟା ପୁଣି ପାଣି ଶୁଖେଇଲେ ଧୋଇକି ପୁଣି ପାପୋଛ ପକାଏ। ତାପରେ ଝାଡ଼ୁ କରି ସାରିଲା ପରେ ନା ମୁଁ ଏବେ ବ୍ରସ୍ କରିଦେବି, କାହିଁକିନା ଝାଡ଼ୁ କରିସାରିଲା ପରେ ଆଉ ରହି ହୁଏନି, ଯେମିତି ହେଲେ ବ୍ରସ୍ କରିକି ଫ୍ରେଶ୍ ହେଇକିନା ପୁଅ ଉଠିଲା ଭିତରେ ମୁଁ ଫ୍ରେଶ୍ ହେଇଯିବି ଆଉ ତାକୁ ଆଇଲା ବେଳକୁ ଖୁଆଇବି, ଏମିତି ଭାବିକି ବ୍ରସ୍ କରିଦେଉଛି। ଆଉ ଏଇଟା ଗୋଟେ ପେଷ୍ଟ, ମୋ ପୁଅର ଯେଉଁ ସେନ୍ସୋଡେଣ୍ଟ ନା କ'ଣ ଗୋଟେ ପେଷ୍ଟ ଅଛି, ତାର ଯେଉଁ ଦାନ୍ତର କେଭିଟି ଗୁଡ଼ାକ ହେଇଛି ସେଇଟା ଭଲ ହୁଏ ବୋଲି ତାକୁ ବ୍ରସ୍ କରିଦେଉଛନ୍ତି। ଆଉ ସେଥିରେ କରିବି ବୋଲି ତାକୁ ଆଣିଦେଇଛନ୍ତି, ମୁଁ ବି ସେଥିରେ ଟିକେ ଟିକେ କରିଦେଉଛି। ଆଉ ଜାଣିଛନ୍ତି, ଏଇଠୁ ଏତେ ବର୍ଷା ହେଇଯାଇଛି ନା, ଏବେ ଏତେ ଶୀତ ଲାଗୁଛି, ମାନେ ଉଠିଲି କାହିଁକି ଜଲ୍ଦି ଝରକା ପାଖକୁ ଯାଇ ହେଉନି। ମୁଁ ଏପଟେ କୋଣରେ ବ୍ରସ୍ କରୁଛି, ପବନ ଦେଉଛି, ଥଣ୍ଡା ପବନ, ତ ପୁରା ଶୀତ ଲାଗୁଛି, ସେଇଥିପାଇଁ ମୁଁ କୋଣରେ ହିଁ ବ୍ରସ୍ କରୁଛି। ମୋ ଦେହ ବି ଖରାପ ହେଇଗଲେ ମୋ ଘର କାମ କିଏ କରିବ କହିକିନା ମୁଁ ସାଇଡ଼୍ ହେଇଯାଉଛି। ଏମିତିରେ ତ ଦେହ ଖରାପ ଥିଲେ ବି ଘର କାମ ମାନେ ହଁ ହାଉସ୍ ୱାଇଫ୍ ମାନେ କେବେ ବନ୍ଦ କରୁନା, ଆମେ କରୁ, ହେଲେ ବି ନା ଭିତରେ କସକସେ ଲାଗୁଥିବ, ସେଥିପାଇଁ ମୁଁ ଟିକେ ଜଲ୍ଦି ଇଏ କରିନିଏ। ତାପରେ ଗାଧେଇକି ପୂଜା କରିସାରିଲା ପରେ ଆପଣମାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା ଆଉ ଘରର କାମ ସବୁ ସରିଲା, ଛୁଆକୁ ବି ଖୁଆଇଦେଲି ଆଉ ଗାଧେଇ ପଳେଇଥିଲି। ଆଉ ଗାଧେଇକି ଆସିଲା ବେଳକୁ ଦେଖିଲା ବେଳକୁ ମୋର ବଡ଼ ପୁଅ ଉଠିକି ବି ବ୍ରସ୍ କରିଦେଇଛି। ତାକୁ ମୁଁ କହିଲି, ବାବା ଟିକେ ରହିଥା, ମୁଁ ତୋତେ ବ୍ରେକଫାଷ୍ଟ ଦେଇଦେବି, ଖାଇବୁ। ତାପରେ ମୋ ହଜବେଣ୍ଡ କ'ଣ ଆଳୁ ପିଆଜ କ'ଣ ଆଣିଛନ୍ତି ରଖିବି। ଏଇଟା ସଣ୍ଡେର ଭିଡ଼ିଓ। ଆଉ ସଣ୍ଡେରେ ନା ମାନେ ରୋଷେଇ କଲା ଟାଇମ୍ରେ ଆଉ ଭିଡ଼ିଓ କରିନଥିଲି। ଆଉ ସେ ଯେଉଁ ଆମର ଘଡ଼ଘଡ଼ି ହେଲା ଏତେ ଜୋର ଯେ ନା ଫୋନ୍ ଆଉ ଧରି ହେଲାନି, କାହିଁକିନା ଏବେ ଏମିତି ଚାଲୁଛି ପବନ ମେଘ ସଡ଼ନ୍ ହେଉଛି ନା, ତ ମୁଁ ଆଉ ଧରିପାରିଲିନି, ତ ଭିଡ଼ିଓ କରିନି। ଆମର ଆଜି ସଣ୍ଡେରେ ମଟନ୍ ଆଉ ଭାତ ଡାଲି ଆଉ ଶାଗ ଭଜା ହେଇଥିଲା। ଆମ ଡାଲି ଶାଗ ଭଜା ମୋର, ମୋ ପୁଅର ଆଉ ହଜବେଣ୍ଡଙ୍କର ମଟନ୍ ତାଙ୍କର ହେଇଥିଲା। ତ ମୁଁ ଆଉ ରୋଷେଇ ସେତେବେଳେ କରିଲି, କିନ୍ତୁ ଭିଡ଼ିଓ କରିନାହିଁ, କାହିଁକିନା ପିଲାମାନଙ୍କୁ ବି ଦେଖି ଦେଖି କଲି, ତାଙ୍କର ବି କାମ।
ପଡ଼ିଲା, ପଳେଇଲେ। ତାଙ୍କ ଲ୍ୟାପଟପ୍ରେ ବହୁତ ଗୁଡ଼ାଏ କାମ ଥିଲା, ପଳେଇଲେ। ତ ସେ ମୁଁ ଆଉ ଭିଡ଼ିଓ କରିନି। ଏଇଠି ଆଳୁ ପିଆଜ ଦେଇକିନା ପଳେଇଛନ୍ତି, ଦେଖିପାରୁଥିବେ। ଆସିଲେ ସନ୍ଧ୍ୟାରେ ପୁରା। ସଣ୍ଡେରେ ବି ଏମିତି ଗୋଟେ ଦିନ ଟାଇମ୍ ମିଳେନି, ଆଉ କ'ଣ କହିବି। ଯଦି ଘଡ଼ଘଡ଼ି ଯଦି ନ ହେଇଥାନ୍ତା ନା, ପିଲାମାନଙ୍କୁ ରଖିଦେଇକି ମୁଁ ଭିଡ଼ିଓ କରିଦେଇଥାନ୍ତି। ସକାଳେ ଯାହା ଟିକେ କୋବି ଭାଜିଲା ବେଳକୁ ଟିକେ ଭିଡ଼ିଓ କରିଛି, ଆଉ ରୋଷେଇ କଲା ଟାଇମ୍ରେ କରିପାରିଲିନି। ତ ସକାଳେ ଯେତିକ ବ୍ରେକଫାଷ୍ଟ ହେଇଥିଲା ନା, ସବୁ ବାସନ ଧୋଇକିନା ଆଉ କ୍ଷୀର ଡବା ବି ଧୋଇ ଦେଇଛି। କ୍ଷୀର ଆଣିକି ଦେଇଥିଲେ ତ ଛାଣିଥିଲା। ମଟନ୍ଟା ଦେଖିପାରୁଥିବେ, ଏଇଠି ଅଛି ପଲିଥିନରେ, କଳା ପଲିଥିନରେ। ଆଉ ମୁଁ ରୋଷେଇ କରିପାରିଲିନି, ସେଥିପାଇଁ ମୁଁ ରୋଷେଇ କଲି କିନ୍ତୁ ଭିଡ଼ିଓ କରିପାରିନି। ଏଇଟା ଖାଲି ପଖାଳରେ ଖାଇବା ପାଇଁ ନା କୋବିକୁ ସିଝେଇକି ଟିକେ ଆଳୁ ପକେଇକି ରସୁଣ ଦେଇକିନା ଭାଜିଦେବି। ଆଉ ଏଇ କୋବି ଭଜାରେ ମୋ ପୁଅକୁ ବି ପରଟା ଦେଇଦେବି, ମୁଁ ବି ସେଥିରେ ଖାଇଦେବି। ତ କୋବି ଭଜା ହେଇସାରିଲା ପରେ ନା ଆଳୁ ପିଆଜ ରଖିଦେଲି। ରଖିଦେଇଛି ଯେମିତି 11:30 ହେଇଛି, ଜୋର ଘଡ଼ଘଡ଼ି ଆମ ପଟେ ହେଲା ଯେ ନା ମୁଁ ଆଉ ଟୋଟାଲି ଫୋନ୍ ଧରିନି। ପିଲା ପାଖରେ ଦୁଇ ଜଣ ଏକୁଟିଆ ଅଛନ୍ତି ନା, ଦୁଇ ଜଣଙ୍କ ପାଖରେ ରଖିକି, ପାଖରେ ରହିକିନା ମୁଁ ରୋଷେଇ କଲି। ମାନେ ରୋଷେଇ ଘରେ ମୋ ପାଖରେ ଥାଆନ୍ତି, ମୁଁ ରୋଷେଇ କରୁଥାଏ। ଆଉ କ'ଣ କରିବି? ଘଡ଼ଘଡ଼ି ହେଲେ ତ ପବନ ଦେଲେ ଗୋଟେ ଅଲଗା କଥା, ଘଡ଼ଘଡ଼ି ହେଲେ ପିଲାଙ୍କୁ ଏକା ମୁଁ ଛାଡ଼େନି। ମୋ ମାଆ ବି କୁହନ୍ତି, ଏକା ଛାଡ଼ିବୁନି, ପିଲାମାନେ ଚମକିକିନା ଡରିଯିବେ। ତ ସେଇଥିପାଇଁ ତ ଏଇଠି ଦେଖିପାରୁଥିବେ, ପିଆଜ ଥିଲା, ପୁଣି ମଟନରେ ସର୍ଟ ହେଇଯିବ କହିକି ଆଣିଛନ୍ତି। ନିଜେ ଏକୁଟିଆ ଖାଇବେ କିନ୍ତୁ ବହୁତ ପିଆଜ ଆଣିଯାଇଛନ୍ତି। ଆଣିଛନ୍ତି ବି କିଛି ଖରାପ ହେବନି, ଆମର ଘରର ପାଇଁ ତ ଆଣିଛନ୍ତି, ବହୁତ ଦିନ ପଳେଇବ। ଆଉ ଆଳୁ ବି କହିଥିଲି, ପିଲାମାନଙ୍କର ସବୁବେଳେ ପସନ୍ଦ ଆଳୁ ଚିପ୍ସ, ଆଳୁ ପରଠା, ଆଳୁର ଭେରାଇଟି ଜିନିଷ ତାଙ୍କୁ ପସନ୍ଦ, ତ ଆଳୁ ଟିକେ ବେଶୀ ଆଣି ଦେଇଛନ୍ତି। ଆଉ ଏଇଠି ସବୁ ପରିବା ତକ ରଖିଦେଉଛି, ଆଉ କ'ଣ କରିବା, ଏମିତି ହିଁ ସାରିଲା। କୋବି ଭଜା ବସିକି ସବୁ କରୁଛି, ଆଉ ନହେଲେ ଆଉ ସେ କୋବି ଭଜାକୁ ଆସିଲା ବେଳକୁ ତାଙ୍କ ଲେଟ୍ ହେଇଯିବ। ସେଇଥିପାଇଁ କୋବି ଭଜା ହେଉଥିବା ପଳେଇ ଆସିଲେ ପୁଣି ଖାଇବି ଦିଅ କହିଲେ, ମୁଁ ସେଥିପାଇଁ ବସେଇ ଦେଇକିନା ରଖୁଛି। ଆଗେ କୋବିକୁ ଟିକେ କରିଛି। ଆଉ ଆମ ମା ପୁଅର ଡାଲମା କରିଦେଇଥିଲି, ମାନେ ଅମୃତଭଣ୍ଡା ଟିକେ, ଡାଲି ଟିକେ, ଆଳୁ ଟିକେ, ଟମାଟୋ ପକେଇକିନା କରିଦେଇଥିଲି। ଆଉ ଯେଉଁ କୋବି ଭଜା କିଛି ଥିଲା, ଆଉ ତାପରେ ଶାଗ କରିଥିଲି। ତାଙ୍କର ମଟନ୍ ଏଇ ଦେଖିପାରୁଥିବେ, ପିଆଜ ଆଳୁର ପିଆଜର ଗୋଟେ ଚୋପା ଥାଏ ନା, ସେଟା ବହୁତ ଗୁଡ଼ାଏ ନା ଏଇ ତଳେ ପଡ଼ିଥିଲା, ତ ତାକୁ ଗୋଟେ ପଲିଥିନରେ ନେଇ ଆସିବି, ମୁଠାକିନା ରଖିଦେବି, ଫିଙ୍ଗିଦେବି। ସେମିତି ହୁଏ। ଏଥିରେ ଗୋଟେ କପ୍ ମାନେ ଏଇ ଯେଉଁ ପେପର୍ ଦେଇଦେଲେ ବି ଭଲ ହୁଅନ୍ତା ଯେ, ସେ ପେପର୍ ଦେବେ ନା ବେଶିକି ପେପର୍ ଅପରିଷ୍କାର ଦେଖାଯାଏ, ଧୂଳି ଧୂଳି। ତ ଏମିତି ଡାଇରେକ୍ଟ ଥିଲେ ବରଂ ପୋଛିଦେଲେ ଭଲ ଲାଗେ କହିକିନା ମୁଁ ଦିଏନି। ତାପରେ ଆଉ କିଛି କିଛି ଘର ଜିନିଷ କହିଥିଲି, ଆଣିଛନ୍ତି କ'ଣ କ'ଣ ଦେଖନ୍ତୁ। କ'ଣ ଏଇଟା ଯେ ଆଳୁ ତ ଆଗେ ରଖେ, ବହୁତ ଆଳୁ ପୁରା ଆସିଛି। ମଟନ୍ ପାଇଁ ତାଙ୍କର ପକେଇବି ଯେ ବଡ଼ ବଡ଼ ଆଳୁ ପୁରା କିଛି ଆଣିଛନ୍ତି। ଏମିତି ହିଁ ପୁରା 2 କିଲୋ କି 3 କିଲୋ ଆଣି ଯାଇଛନ୍ତି ବୋଧେ ଆଳୁ। ଏମିତି ମୋ ପୁଅ ଖାଇକିନା ଦୁଇ ଜଣ ସେପଟେ ଖେଳୁଛନ୍ତି, ମୁଁ ଏପଟେ କାମ କରୁଛି। କହିଲି ଆସିବନି, ଦୁଷ୍ଟ ହେବନି। ଦୁଇ ଜଣ ବଡ଼ ପୁଅକୁ ହୋମୱାର୍କ ଦେଇକି ଯାଇଛନ୍ତି ବାବା, ହୋମୱାର୍କ କରୁଥିବୁ, ଆଉ ସାନ ପୁଅ ଖେଳୁଛି ତା ପାଖାପାଖି ବସିକି। ଏମିତି ହିଁ କରୁଥାଏ। ରିଫାଇନ୍ ତେଲ, ସୋରିଷ ତେଲ ସରିଥିଲା ଏଠି। ତ ଗୋଟେ ପାମ୍ପଡ଼ କହିଥିଲି, କେତେ ବଡ଼ ପାମ୍ପଡ଼, ମୋ ମୁଣ୍ଡ ଖରାପ ହେଇଗଲା ଦେଖି। କେତେ ବଡ଼ ପାମ୍ପଡ଼ ଯଦି ଖୋଲିବି, ଗୋଟେ ପିସ୍ ଛାଣିବି ଯଦି, ମାନେ ଗୋଟେ ମାନେ ଚାରି ଜଣ ଖାଇବୁ, ଚାରି ପିସ୍ ହେବ, ଏମିତି ଲାଗିଲା। ତାପରେ ଆଉ ସନ୍ଧ୍ୟାବେଳକୁ ମୁଁ ଦେଖା, ମାନେ ସନ୍ଧ୍ୟାବେଳକୁ ଡାଇରେକ୍ଟ ହଜବେଣ୍ଡ ଆସିଲେ, ତାପରେ ମୁଁ ବିରି ବତୁରେଇକି ରଖିଥିଲି। ସକାଳ ତ ରୋଷେଇ ହେଲା ବେଳେ ଭିଡ଼ିଓ କରିପାରିନଥିଲି। ଡାଇରେକ୍ଟ ଦହିବରା ବନାଉଛି, ଦେଖିପାରୁଥିବେ। କାଲିର ଭିଡ଼ିଓରେ ଯେଉଁମାନେ ଦେଖିଥିବେ, ଗୋଟେ ଦହିକୁ ମୁଁ ଦେଖେଇଥିଲି ଆପଣମାନଙ୍କୁ ଦହିବରା ବନେଇବି ବୋଲି, ଏକ୍ସପାରି ପଳେଇ ଅଛି କି ନାହିଁ ବୋଲି। ତ ଆଜି ସେଇ ଦହିବରା ହିଁ ବନଉଛି। ତ ଦେଖିପାରୁଥିବେ ଏଠି ବିରି, ଖାଲି ବିରି, କିଛି ବି ମିଶାଇବେନି। ଦହିବରା ଯେବେ କରିବେ ନା, ବିରିରେ ସୁଜି ହେଲା, ଚାଉଳ ଗୁଣ୍ଡ କିଛି ମିଶାଇବେନି। ବରା ଖାଇବା ପାଇଁ ଅଲଗା ବନାଇବେ ଆଉ ଦହିବରା ପାଇଁ ଅଲଗା ବନାଇବେ ସବୁବେଳେ, ନହେଲେ ନା ବରା ସଫ୍ଟ ହେବନି କି ଦହିବରା କଟକର ଫେମସ୍ ଦହିବରା ଭଳିଆ ଟୋଟାଲ୍ ଟେଷ୍ଟ ଆସିବନି। ତ କଟକରେ ରହି ରହିକା ଦହିବରା ଖାଇ ଖାଇକା ଦହିବରା କେମିତି ବନାନ୍ତି ବି ମୁଁ ଶିଖିଯାଇଛି। ଆଉ ଦେଖିପାରୁଥିବେ, ହାତରେ ପୁରା ଇଏ ହେଇଯାଇଛି, ତ ପୋଛି ଦେଇକିନା ତାକୁ ପୁଣି ଛାଣିବି। ଆଉ ଏଠି ଆଳୁ ସିଝେଇଛି, ଆଳୁଦମ ହେବ, ଦହିବରା ହେବ ଆମର ଆଜି। ଦେଖିପାରୁଥିବେ, ଆଳୁ ସିଝେଇ ଦେଇଛି, 5ଟା ଆଳୁ ସିଝେଇ ଦେଇଛି, ବେଶୀ ନୁହଁ। ଆଉ ଏଠି ଦହିବରା, ଆଳୁଦମ, ଆଉ ଟିକେ ତା ଉପରେ ଛଣା ସବୁ ପିଆଜ ଆଉ ଧନିଆ ପତ୍ର କଟା ପଡ଼ିଲେ ଦହିବରା ବହୁତ ଟେଷ୍ଟି। ଆଳୁଦମ ନହେଲେ ଘୁଗୁନି ବି ପକାଇ ପାରିବେ, କିନ୍ତୁ ଦହିବରା ଆଳୁଦମ ବେଶୀ ଟେଷ୍ଟ ପୁରା। ତ କିଛି ଗରମ ପାଣିରେ ପକାଉଛି, କିଛି ଦହିରେ ପାଣିରେ ପକାଉଛି ସେମିତି। ଆଗେ ତ ବରା ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ଦେଇକିନା ତାପରେ ଗରମ ପାଣିରେ, ମାନେ ଗରମ ପାଣି ନୁହଁ, ଉଷୁମ ପାଣିରେ ପକାଇକିନା ସେ ଯେଉଁ ସଫ୍ଟ ହେବ, ତାପରେ ଦହିରେ ପକାଉଛି ସେମିତି ହିଁ। ଆଉ ବରା ସେପ୍ କିଛି ନାହିଁ ୟାର, ଦହିବରାର କିଛି ସେପ୍ ନାହିଁ, ଏମିତି ହିଁ ବନା ହେବ। ଛୋଟ ଛୋଟଟା ବଢ଼ିଆ ଲାଗେ ପୁରା। ଆଜି ଆମର ସନ୍ଧ୍ୟାରେ ଦହିବରା ଆଳୁଦମ ପୁରା ଥିଲା, କଟକ ଫେମସ୍ ଦହିବରା ଆଳୁଦମ ପୁରା। ବାହାର ଜିନିଷ ଖାଇବା ପାଇଁ ଡର ଲାଗୁଛି ନା, ଯେଉଁ ମଝିରେ ଆସିଥିଲା ଗୋଟେ ନ୍ୟୁଜ୍ ମାନକେ, କ'ଣ ଗୋରୁ ମାଂସ କ'ଣ ମିଶାଇ ଦେଉଛନ୍ତି, ଏଇ ଯେଉଁ ଘୁଗୁନିରେ ବି ମିଶାଇ ଦେଉଛନ୍ତି ଚର୍ବି, ତା'ର ଟେଷ୍ଟ ଆସିବ ବୋଲି ବୋଲିକି ଆମେ ଟୋଟାଲ୍ ଖାଉନୁ, ଘରେ ହିଁ ସବୁ ବନେଇକିନା ଖାଇ ପକାଉଛୁ। ମୋମୋସ୍ ବି ଖାଉନାହୁଁ, ନିଜେ ଘରେ ବନେଇକିନା ଖାଉଛୁ। କେବେ ମୋମୋସ୍ର ବି ରେସିପି ଦେଖେଇବି। ମୁଁ ତ ବନାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ ହିଁ କରିପାରିନଥାଏ। ତ ତଡ଼କା ଲଗେଇଥିଲି, ଦେଖିପାରୁଥିବେ, ମାନେ ଛୁଙ୍କ ଲଗେଇଦେଲି ପୁରା କଡ଼ାକିନା। ଆଉ ଟିକେ ବୋଧେ ହେଇଥାନ୍ତା, କିନ୍ତୁ ଗ୍ୟାସ୍ ହେବ ବେଶୀ କହିକିନା ମୁଁ ଏତିକରେ ଇଏ କରିଦେଲି। ମୋର ଦହିବରା, କଟକ ଫେମସ୍ ଦହିବରା ପୁରା ରେଡ଼ି। ଏବେ ପ୍ରିପେୟାର କରିକି ରେଡ଼ି କରିକି ମୋ ପୁଅକୁ ଆଗେ ଦେବି, ବଡ଼ ପୁଅକୁ, କାହିଁକିନା ତାର ବହୁତ ପସନ୍ଦ ଦହିବରା। ଆଉ ତାପରେ ସାନ ପୁଅକୁ 2ଟା ବରା ଖାଲି ପ୍ଲେନ୍ ଦହି ପାଣି ସହ ଖାଇଦେବ ସେ, ଆଳୁଦମ ପକେଇବିନି ତାର। ଏମିତି ଦୁଇ ଜଣଙ୍କୁ ଦେଇଦେବି। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ୟାକୁ ଏବେ ରଖିଦେବା ଡାଇନିଂ ଟେବୁଲ୍ ଉପରେ। ତାପରେ ସମସ୍ତଙ୍କୁ ସର୍ଭ କରିକି ଦେବା, କିଏ କେତେ ଖାଇବେ ଯେ। ଆଜି ରାତିରେ ଆମର ଆଉ କି ରୋଟି ହେବନି, ଡାଇରେକ୍ଟ ରାତିରେ ଆମ ଦହିବରା ଆଳୁଦମ। ଆଉ ବଢ଼ିଆ ଟେଷ୍ଟି ବନିଥିଲା। ଘରେ ବନେଇକି ଯାହା ବି ଖାଆନ୍ତୁ ନା, ବହୁତ ଟେଷ୍ଟି ବନେ। ଅଳ୍ପ ତେଲ, ଅଳ୍ପ ମସଲା, ଅଳ୍ପ ସବୁଥିରେ, ଆଉ ନ୍ୟାଚୁରାଲ୍। ଆମେ ନିଜେ ଜିନିଷ ଦେଖୁଥିବା ବନେଇବା ନା, କେଉଁଠି କ'ଣ ହେଲା ଆମେ ଜାଣିପାରୁ। ବାହାରେ କ'ଣ ପଡ଼ିଯାଉଥିବ ବି, କେଉଁଠି ଦେଇ ଦେଉଥିବେ, ଆମେ ଜାଣିପାରୁନଥିବା କି ଦିଅନ୍ତି ନାହିଁ କହିହେବନି, କିନ୍ତୁ ଆମକୁ ସେ ସନ୍ଦେହ କାହିଁ ରହିବ, ନିଜେ ବନେଇକି ଖାଅ, ସେଇଆ ଭାବିକି ନା ମୁଁ ନିଜେ ବନେଇକି ଇଏ କରିଛି। ଆଉ ସନ୍ଧ୍ୟାବେଳେ ତ ମୁଁ ସବୁବେଳେ ଡ୍ରେସ୍ ଚେଞ୍ଜ କରିଦେଉଛି, ବହୁତ ଗରମ ହେଉଛି, ସେଥିପାଇଁ ଗାଧୋଇ ପାଧୋଇ ପଡ଼ିକି ସନ୍ଧ୍ୟା ଦେଇ ଦେଉଛି, ତାପରେ ମୁଁ ଏସବୁ କାମ କରୁଛି। ତ ଏଠି ବଡ଼ ପୁଅ ପାଇଁ ଆଗେ ଫାଷ୍ଟ ଦେଇଦେବି, ତାପରେ ମୋ ହଜବେଣ୍ଡଙ୍କର ମୋର ପରେ ଆରାମସେ ଖାଇବୁ, କାହିଁକିନା ଏ ଦୁଇ ଜଣ ଶୋଇପଡ଼ନ୍ତି ତ ସେଥିପାଇଁ ଆଗେ ଦେଇଦେବି। 9:30 ବେଳକୁ ଦୁଇ ପିଲା ଶୋଇପଡ଼ୁଛନ୍ତି ଏବେ। ଦିନ ସାରା ମୁଁ ତାଙ୍କୁ ଶୋଇବାକୁ ଦେଉନି, ରାତିରେ କାହିଁ ଅନିଦ୍ରା ରହିବ ଦୁଇ ଜଣ, ଜଲ୍ଦି ଶୋଇପଡ଼ିବ କହିକି ନା 9:30 10ଟା ଭିତରେ ପୁରା ଶୋଇପଡ଼ୁଛନ୍ତି ଦୁଇ ଜଣ ଯାକ। ଯେଉଁଦିନ ଦିନରେ ଶୋଇବେନି, ପୁରା ରାତି 11:30 12ଟା ଯାଏ ଚାହୁଁଛି ମୋ ପୁଅ। ତ ତା ସହିତ ନିଜକୁ ବି ଚାହିଁବାକୁ ପଡ଼ୁଛି, ଗପିବାକୁ, ତା ସହିତ କଥା ହେବାକୁ ପଡ଼ୁଛି। ଡରୁଛି ସେ, ମାମା ମୋତେ ଡର ଲାଗୁଛି, ତା ସାଙ୍ଗରେ ମୋତେ ବି ଚାହିଁବାକୁ ପଡ଼ୁଛି। ତ ବିନା ରାଗ ବାଲା ଆଳୁଦମ ଏଇଟା, କାହିଁକିନା ମୋ ଛୁଆମାନେ କି ଆମେ ମାନେ ରାଗ ଖାଇପାରୁନା, ସେଇଥିପାଇଁ। ତ ଏଠି ସୁଇଟ୍ କର୍ନ ଟିକେ ପକାଇ ଦେଉଛି ଚଟପଟା। ଆଉ ଦହି କହିଲା ପିଆଜ ଧନିଆ ପତ୍ର ପକାଇବନି କି ଛଣାଛୁଣି ପକାଇବନି, ଖାଲି ସୁଇଟ୍ କର୍ନ ପକାଇବ, ଏମିତି କହିକି କହିଲା। ତାର ପସନ୍ଦର ପଡ଼ିଛି, ତାକୁ ଦିଆଯିବ। ଆଉ ତାପରେ ମୋର ସାନ ପୁଅକୁ ଖାଲି ପ୍ଲେନ୍ଟା ଦୁଇଟା ମୁଁ ବସିକିନା ଖୁଆଇଦେବି। ମୋର କାମ ସରିଲେ ଆଗେ ତାକୁ ଖୁଆଇଦିଏ, 9:30ରୁ ଖୁଆଇଦିଏ, କାହିଁକିନା 10ଟା ଭିତରେ ଶୋଇପଡ଼ିବେ ଦୁଇ ଜଣ ବୋଲି ନା। 9:30 ଭିତରେ ମୁଁ ରୋଷେଇ ସାରି ଦେଇକି 9:30 ଭିତରେ ବଡ଼ ପୁଅକୁ ଦେଇଦିଏ, ତାପରେ ସାନ ପୁଅକୁ ଖୁଆଇକିନା ମୁଁ ଶୋଇବାକୁ ବ୍ୟବସ୍ଥା କରେ। ତାପରେ ଦେଖିପାରୁଥିବେ, ତା ବାପା ବି ଆସିଲେଣି, ବସିଛନ୍ତି। ଟାଇମ୍ ହେଇଗଲାଣି 8:30, 9ଟା ବାଜିଗଲାଣି। ତ ଏଇଠି ଦୁଇ ଜଣଙ୍କୁ ଦେଇଦେବି ଏବେ। କହୁଛି ବଢ଼ିଆ ହେଇଛି ମାମା, ବଢ଼ିଆ ହେଇଛି, ଏମିତି କହୁଛି। ଆଉ ଏଇ ଲଡ଼ୁ ବି ଦେଖିପାରୁଥିବେ, ପାଖାପାଖି ବୁଲିଲାଣି, ମୋର ଦିଅ ଖାଇବାଟା ବୋଲି। ତାକୁ ବି ଦିଆଯିବ ଏବେ। ଗରମ ବହୁତ ହେଉଛି, ବର୍ଷା ହେଲା ପାଖରେ ନା ଗରମ ବି ହେଉଛି, ସେମିତି ହେଉଛି। ସକାଳୁ ବର୍ଷା ହେଇଯିବ ତ ସନ୍ଧ୍ୟାବେଳକୁ ଗରମ, ଏମିତି ପୁରା ଝାଳ, ଖାଲି ଖାଲି ଝାଳ ବୋହୁଛି। ତ ଚାମଚ ଧରିକି ମୋ ପୁଅ ବୁଲିଲାଣି, ମୁଁ ଯାଉଛି ଖାଇବାକୁ ଦେବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ।